ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଆଜିର ରେବତୀର ମ୍ୟୁଜିକ୍ ଲଞ୍ଚ ଆଜି ହେଇଯାଇଛି ଆଣ୍ଡ ବହୁତ ହି ବେଶୀ ଏକ୍ସାଇଟମେଣ୍ଟ ଅଛି। ସମସ୍ତେ ଗୀତ ଦେଖିଛନ୍ତି ଆଉ ଗୀତକୁ ବହୁତ ପସନ୍ଦ କରୁଛନ୍ତି। ରେସ୍ପନ୍ସ ଦେଖିକି ବହୁତ ହି ବେଶୀ ଖୁସି ଲାଗୁଛି ଆଣ୍ଡ ଡେଫିନେଟଲି ଏତେ ଦିନର କଷ୍ଟ, ଆଜିର ରେବତୀ ଭଳିଆ ଗୋଟେ ଆମର ଓଡ଼ିଆ କଲଚର, ଓଡ଼ିଆ ଟ୍ରେଡିସନକୁ ନେଇକି କଣ୍ଟେଣ୍ଟ, ଯାହାକୁ ଲେଖିଛନ୍ତି ବଦ୍ରି ମିଶ୍ର ସାର୍, ରମେଶ ଭାଇ ପ୍ରଡ୍ୟୁସର ଅଛନ୍ତି, ଚିଣ୍ଟୁ ସାର୍ ୟାକୁ ଡାଇରେକ୍ଟ କରିଛନ୍ତି। ସମସ୍ତଙ୍କର ମାନେ ୟୁନିଟିରେ ଆଉ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ, ଡେଡିକେସନରେ ଫିଲ୍ମଟି ବହୁତ ହି ସୁନ୍ଦର ଭାବରେ ଆମେ ବନେଇଛୁ, ବହୁତ ମାନେ ୱିଥ୍ ହାର୍ଟ ଆଣ୍ଡ ସୋଲ୍ ବନେଇଛୁ। ଆଉ ମୋର ଆଶା ଅଛି ସବୁ ଦର୍ଶକମାନଙ୍କୁ ପସନ୍ଦ ହେବ, କାରଣ ଏଇ ଫିଲ୍ମରେ କେବଳ ଏଣ୍ଟରଟେନମେଣ୍ଟ ଆଉ ଡ୍ରାମା ନୁହେଁ, ତା ସାଙ୍ଗରେ ଗୋଟେ ବହୁତ ସୁନ୍ଦର ମେସେଜ ବି ପାଇବେ। କେମିତି ଫକୀର ମୋହନ ସେନାପତିଙ୍କ ରେବତୀ ଗାଳି ଶୁଣୁଥିଲା ପାଠ ପଢାକୁ ନେଇକି, କିନ୍ତୁ ଆଜିର ରେବତୀରେ କେମିତି ରେବତୀ ପାଠ ପଢାକୁ ନେଇକି କିଛି ଚେଞ୍ଜେସ୍ ଆଣିବାକୁ ଚାହୁଁଛି, କେମିତି ସ୍କୁଲ ବନଉଛି, ପାଠ ପଢଉଛି ଲୋକଙ୍କୁ, ସେଇ ଉପରେ ଗୋଟେ କାହାଣୀ ଅଛି। ତାର ଲାଇଫରେ ବହୁତ ସାରା ଚ୍ୟାଲେଞ୍ଜେସ୍ ଅଛି। ସିଏ କ'ଣ କ'ଣ ଫେସ୍ କରୁଛି, କ'ଣ କ'ଣ ଷ୍ଟ୍ରଗଲ୍ କରୁଛି ନିଜ ସ୍ୱପ୍ନକୁ ପୁରା କରିବା ପାଇଁ। ତ ନିହାତି ଭାବେ ଏଇ ମେସେଜଟି ଦର୍ଶକମାନଙ୍କ ପାଖରେ ପହଞ୍ଚିବ ବୋଲି ମୋର ଆଶା ବିଶ୍ୱାସ ଅଛି। ବହୁତ ହି ସୁନ୍ଦର ଗୀତ ହେଇଛି ରେବତୀର, ପ୍ରେମାନନ୍ଦ ସାର୍ ତାକୁ କମ୍ପୋଜ କରିଛନ୍ତି ଏତେ ବ୍ୟୁଟିଫୁଲି। ସତ୍ୟଜିତ ଭାଇ, ଦୀପ୍ତି ଦି, ସବିଶେଷ ଭାଇ ଆଣ୍ଡ ସ୍ୱୟଂ ସମସ୍ତେ ଏତେ ସୁନ୍ଦର ଭାବରେ ଗାଇଛନ୍ତି। ଡେଫିନେଟଲି ଆମ ମନକୁ ତ ଛୁଉଁଛି। ଆଶା ଅଛି ସମସ୍ତଙ୍କୁ ଭଲ ଲାଗିବ। 11 ଏପ୍ରିଲରେ ସବୁ ଯାଆନ୍ତୁ ହଲରେ ଆଉ ଦେଖନ୍ତୁ ଆଜିର ରେବତୀ।
ଓଡ଼ିଆ ହିରୋ ସହିତ କାମ କରିଥିଲେ, ବେଙ୍ଗଲ ହିରୋ ସହିତ କାମ
ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା, କାରଣ ଫିଲ୍ମଟି ଦୁଇଟି ଲାଙ୍ଗୁଏଜରେ ହେଉଛି, ଓଡ଼ିଆ ଆଉ ବେଙ୍ଗଲୀ। ତ ଏଥିରେ ଆମ ସହିତ ହିରୋ ଅଛନ୍ତି ବୋନି ସେନ ଗୁପ୍ତା। ବହୁତ ହି ବହୁତ ହି ବଢ଼ିଆ ଆକ୍ଟର ସେ, ଆଉ ସେ ଗୋଟେ ବେଙ୍ଗଲର ବହୁତ ବଡ଼ ଷ୍ଟାର। ତାଙ୍କର ଗୀତ ଗୁଡ଼ିକ ମୋର ବହୁତ ଫେଭରେଟ୍, ଯୋଉଟାକି ମୁଁ ମାନେ ଆଗରୁ ଶୁଣିଥିଲି କିନ୍ତୁ ଜାଣିନଥିଲି ସେଇଥିରେ ହିରୋ ସିଏ। ଆମେ ଫିଲ୍ମ କରିବା ଭିତରେ ଲାଷ୍ଟ ଡେ ଆମର ସୁଟ୍ ଥିଲା, ଆମର ଗୋଟେ ଟିଜର ଗ୍ଲିମ୍ସଟେ ରିଲିଜ ହେଇଥିଲା। ସେଇଟା ଦେଖିକି ମୋ ସାଙ୍ଗମାନେ କହିଲେ, "ଆରେ, ଇଏ ତ ପାର୍ବୋନାର ହିରୋ।" ତ ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି, ଆରେ ବା, ଯାହାର ମାନେ ମୁଁ ଗୀତ ଶୁଣୁଥିଲି ଆଣ୍ଡ ତାଙ୍କ ସହିତ ଆମେ ଏଇ ଫିଲ୍ମରେ କାମ ବି କରୁଛୁ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତାଙ୍କ ସାଙ୍ଗରେ ବି ମୋର ଗୋଟେ ଗୀତରେ ଆପଣମାନେ କେମିଷ୍ଟ୍ରି ବି ଆଜି ଦେଖିବାକୁ ପାଇଲେ। ପୁରା ଫିଲ୍ମରେ ବି ସେଇଭଳିଆ ତାଙ୍କର ମୋର କେମିଷ୍ଟ୍ରି ବି ଦେଖିବେ।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜିର ରେବତୀର ଅଡିଓ ଲଞ୍ଚ ର ଇଭେଣ୍ଟ ଆଜି ହଉଛି। ବହୁତ ଭଲ ଲାଗୁଛି ଇଭେଣ୍ଟକୁ ଆସିକି, କାହିଁକି ନା ଆଜିର ରେବତୀର ଗୀତ ଯେତେବେଳେ ରେକର୍ଡ କରିଥିଲି, ସେତେବେଳେ ବହୁତ ହି ଭଲ ଲାଗୁଥିଲା। ଗୋଟେ ପର୍ସନାଲ ଫେଭରେଟ ସଙ୍ଗ ବୋଲି ମୁଁ କହିବି। ଥିମ୍ ବେସ୍ଡ ଗୀତ, ଯୋଉ ଗୀତଟା ଶୁଣିଲେ ବହୁତ ସ୍ମୃତି ମଧୁର ଲାଗୁଛି, ହୃଦୟକୁ ଛୁଇଁବ ବୋଲି ମୁଁ ଭାବୁଛି। ସମସ୍ତଙ୍କର ଭଲ ପାଇବା ମିଳିବ ଏଇ ମୁଭିକୁ। ସ୍ପେଶାଲ thank you Premanand ସାର୍ଙ୍କୁ, ଏତେ ସୁନ୍ଦର ଗୀତଟି ମୋତେ ଦେବା ପାଇଁ ଭାବିଛନ୍ତି, ଆଉ ବାପୁ ଗୋସ୍ୱାମୀ ଭାଇ ଲେଖିଛନ୍ତି। ରମେଶ ବାରିକ ଭାଇଙ୍କୁ ବି ମୋ ତରଫରୁ ବେଷ୍ଟ ୱିଶେସ୍। ଏଇ ମୁଭି ତାଙ୍କର ବହୁତ ଲୋକପ୍ରିୟତା ହାସଲ କରୁ, ବହୁତ ଭଲ ପାଇବା ଅଡିଏନ୍ସ ମାନଙ୍କର ମିଳୁ। ତେଣୁ ଆପଣମାନଙ୍କର ଭଲ ପାଇବା ଆମମାନଙ୍କ ପାଇଁ ବହୁତ ହି ଦରକାର। ଗୀତକୁ ଭଲ ପାଆନ୍ତୁ, ମୁଭିକୁ ଭଲ ପାଆନ୍ତୁ, ଆମମାନଙ୍କୁ ସେମିତି ଭଲ ପାଇବା ଦଉଥାନ୍ତୁ। Thank you so much.
ବିଷୟ ଆଜି ଆଶା ରଖୁଛନ୍ତି?
ଏଇଟା ତ ଥିମ୍ ବେସ୍ଡ ଗୀତ। ମୁଁ ଭାବୁଛି କି ରିଲ୍ ସମସ୍ତେ କରିବେ ଆଉ ଗୀତକୁ ଭଲ ପାଇବା ଦେବେ।
ନେଡ଼ିଗୁଡ଼ କହୁଣୀକୁ ବହିଲେ ମହୁ, ନେଡ଼ିଗୁଡ଼ କହୁଣୀକୁ ବହିଲେ ମହୁ।
ନେଡ଼ିଗୁଡ଼ କହୁଣୀକୁ କହିଲେ ପ୍ରଥମେ ଶୁଣିଲେ କେମିତି ଲାଗିଥିଲା?
ମୁଁ ଏକ୍ଜାକ୍ଟଲି ସେଇଟା ପଚାରିଥିଲି କି ଆର ମାନେ ଏଇ ଯୋଉ ଗୀତର ଲେଖାର ମିନିଂ କଣ ଅଛି, ଆଉ ଷ୍ଟୋରିଟା ବୁଝିଥିଲି, ତାପରେ ଯାଇକି ମୁଁ ଗାଇଥିଲି। ଯୋଉଟା କହିଲେ ଏଇଟା ପୁରା ପ୍ରପର କଥା, କାହିଁକିନା ମୁଁ ବି ବୁଝିପାରିନଥିଲି ନେଡ଼ିଗୁଡ଼ କହୁଣୀକି ବୋହୂର କଣ ଗୀତ ସହିତ ଯଥାର୍ଥ କଣ ଅଛି। ଷ୍ଟୋରି ଶୁଣିଲା ପରେ ମତେ ବହୁତ ହି ଭଲ ଲାଗିଥିଲା ଆଉ ମୁଁ ଗୀତକୁ ଜଷ୍ଟିସ୍ ଦେବା ପାଇଁ ଟ୍ରାଏ କରିଥିଲି।
ଆକ୍ଚୁଆଲି ଇଏ ଆମ ଜଣେ ପ୍ରିୟ ମାନେ ଜଣେ ବ୍ରଦର, ଜଣେ ବଡ଼ ଭାଇ ଜଣେ ହେବେ, ଶ୍ୟାମା ମିଶ୍ର, ଯିଏକି ମୋତେ କହିଲେ ଗୋଟେ ବହୁତ ଭଲ କାହାଣୀ ଅଛି, ତ ଆପଣ କରିବେ କି? ମୁଁ କହିଲି, କୁହନ୍ତୁ କ'ଣ କାହାଣୀ। ସେ ମୋତେ କାହାଣୀ ଶୁଣେଇଥିଲେ। ତ କାହାଣୀ ଶୁଣିଲେ ସେ ସମୟରେ ଆକ୍ଚୁଆଲି କପି ବୋଲି ଗୋଟେ ନାଁ ଆସୁଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ, କପି ହେଉଛି, ଯାହା ବି ହେଉଛି। ତ ଯୋଉ ନାଁଟା ଶୁଣିଲେ, ଆକ୍ଚୁଆଲି ଯେଉଁ ରେବତୀ ନାଁ ସେ କହିଲେ, ମୋତେ ବହୁତ ଭଲ ଲାଗିଲା। ସାଙ୍ଗେ ସାଙ୍ଗେ ଫିଲ୍ମ ରେଡ଼ି ହେଇଗଲି ଫିଲ୍ମ କରିବା ପାଇଁ। ଆକ୍ଚୁଆଲି ଆମେ ଛୋଟବେଳେ ପାଠ ପଢ଼ିଥିଲୁ, ରେବତୀର ନାଁ ଶୁଣିକି ପଢ଼ିଥିଲୁ। ତ ଯଦି ରେବତୀ ନାଁ ଶୁଣିଲି, ସେ କହିଲେ ରେବତୀ ନୁହେଁ, ଆଜିର ରେବତୀ। ତ ତାର ଟିକେ ଆଗରେ ଟିକେ ଆଜ ଏ ନ୍ୟୁ ମଡର୍ଣ୍ଣ ହିସାବରେ ରେବତୀ ଆମେ ଫିଲ୍ମ ତିଆରି କଲୁ। ଅତି ସୁନ୍ଦର କାହାଣୀଟିଏ। ତାପରେ ଆମେ ଡାଇରେକ୍ଟର ଚୁଜ୍ କଲୁ। ଆକ୍ଚୁଆଲି ମୋ ସାଙ୍ଗେ ଯିଏ ଫିଲ୍ମ କରିଥିଲେ ପୁଷ୍କରା, ତାଙ୍କର ଥିଲା ଫାର୍ଷ୍ଟ ଫିଲ୍ମ। ଏଗେନ୍ ମୋତେ ଇଚ୍ଛା ହେଲା ତାଙ୍କୁ ନେବା ପାଇଁ, ପୁଣି ଆଉ ଗୋଟେ ଫିଲ୍ମ କଲୁ ଆଜି ରେବତୀ। ସେ ଫିଲ୍ମଟି ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଓଡ଼ିଶା ମାଟିର କାହାଣୀ ଆମର। ଆକ୍ଚୁଆଲି ଏଇ ପୁରା ଗୋଟେ ଝିଅର ଗୋଟେ ଷ୍ଟ୍ରଗଲର କାହାଣୀ, ତା ଲାଇଫର, ସେ ସମାଜ ପାଇଁ କ'ଣ କରୁଛି ଆଉ ସେ କେତେ ଷ୍ଟ୍ରଗଲ୍ କରୁଛି ତା ପାଇଁ, ଆଉ ଗୋଟେ କ'ଣ ସେ ବାର୍ତ୍ତା ଯାଉଛି ଆମ ଇଣ୍ଡଷ୍ଟ୍ରି ପାଇଁ, ଆମ ଓଡ଼ିଶା ପାଇଁ, ତାକୁ ନେଇ ଗୋଟେ କାହାଣୀ।
ନାଇଁ, ମୁଁ ଧନ୍ୟବାଦ ଦେବି ଆଜିର ରେବତୀର। ଆଜି ଅଡ଼ିଓ ରିଲିଜ୍ ଥିଲା, ମୁଁ ରହିପାରିନଥିଲି। ମୁଁ ଯେହେତୁ ବମ୍ବେରେ ରହୁଛି, ରମେଶ ଫୋନ୍ କଲେ, ନାଇଁ ଭାଇ, ଆଜି ଅଡ଼ିଓ ରିଲିଜ୍ କରିବା। ମୁଁ ଆସିଲି, ଆଜି ଅଡ଼ିଓ ରିଲିଜ୍ରେ ଭାଗ ନେଲି, ମୋତେ ବହୁତ ଭଲ ଲାଗିଲା ଏବଂ ଗୀତ ଶୁଣିଲି। ଅଡ଼ିଓଟା ଦେଇ ଦେଇଥିଲି, ଭିଡ଼ିଓ କେବେ ଦେଖିନଥିଲି, ଆଜି ଦେଖିଲି, ବହୁତ ଖୁସି ଲାଗିଲା। ଧନ୍ୟବାଦ ଦେବି ରମେଶକୁ ଏବଂ ମୋର ଡିରେକ୍ଟର ଶୁଭ୍ରାଂଶୁ ଦାସ, ସାନୁ ବି ଭୂମିକା ବହୁତ ଅଛି ଏବଂ ଗୀତ ଲେଖିଛନ୍ତି ବାପୁ ଗୋସ୍ୱାମୀ, ଗାଇଛନ୍ତି ଦୀପ୍ତିରେଖା ପାଢ଼ୀ, ସୋଏବ ପାଢ଼ୀ, ସତ୍ୟଜିତ ଏବଂ ସବିଶେଷ ବହୁତ ଭଲ ଭାବରେ ଗାଇଛନ୍ତି, ଚମତ୍କାର ଭାବରେ। ମୁଁ ଆଶା କରୁଛି ପ୍ରତି ସିନେମାରେ ପ୍ରେମାନନ୍ଦକୁ ଯେଉଁଭଳି ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଆଜିର ରେବତୀ ସିନେମାରେ ସେଇଭଳି ଭଲ ପାଇବା ଆଶୀର୍ବାଦ ଦେବେ, ଗୀତ ଗୁଡ଼ିକୁ ଭଲ ପାଇବା ସହିତ ଏବଂ ସିନେମାକୁ ବି ଭଲ ପାଇବେ। ଏବଂ ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କ ପାଖରେ ଗୀତ ପହଞ୍ଚୁ, ସିନେମା ପହଞ୍ଚୁ।
ହଁ, ରେବତୀ ଗୋଟେ ଭିନ୍ନ ଧରଣର ସିନେମା ଅଛି। ଫକୀରମୋହନ ସେନାପତିଙ୍କର ରେବତୀ ଥିଲା ଲୋ ନିଆଁ ଲୋ ଚୁଲି, ଯେ ପାଠ ପଢିବା ପାଇଁ ଗାଳି କରୁଥିଲା। କିନ୍ତୁ ଏ ରେବତୀ, ବଦ୍ରି ମିଶ୍ରଙ୍କର ରେବତୀଟି, ଶ୍ୟାମା ମିଶ୍ରଙ୍କର ଲେଖାରେ ଯୋଉ ରେବତୀଟି ଆସୁଛି, ସେଟା ପାଠ ପଢିଛି ଆଉ ପାଠ ପଢେଇବା ପାଇଁ ସେ ଚେଷ୍ଟା କରୁଛି। ତାରି ଭିତରେ ସେ କାହାଣୀଟି ଗଢି ଉଠିଛି। ନିଛକ ଓଡ଼ିଆ ଚଳଚ୍ଚିତ୍ର। ପ୍ରେମାନନ୍ଦଙ୍କର ଗୀତ ଆପଣମାନେ ଜାଣିଛନ୍ତି, କେତେ ସୁନ୍ଦର ଭାବରେ ସେ ଗୀତ ଗୁଡ଼ିକ ମାନେ ସଂଯୋଜନା ଦିଅନ୍ତି, କରନ୍ତି। କୋଉଥିରେ ଉଣା ରହିବନି ଦର୍ଶକଙ୍କର ମନ। ଷ୍ଟାରକାଷ୍ଟ ଗୁଡ଼ିକ ସମସ୍ତେ ବହୁତ ଭଲ ହେଇଛି। ଆଶା କରୁଛି ଭଲ ଲାଗିବ। ମୋ ଚରିତ୍ରଟି ଟିକେ ଡିଫରେଣ୍ଟ। ଆଜିକା ଦିନରେ ଯେତେ ମୁଁ ଏତେ ବର୍ଷ ଭିତରେ କାମ କରିଛି, ଯେତେ ଚରିତ୍ର କରିଛି, ତାଠୁ ଟୋଟାଲି ଡିଫରେଣ୍ଟ ଚରିତ୍ରଟିଏ ଏପ୍ରିଲ 11ରେ ଥିଏଟରକୁ ଆସୁଛି। ଆପଣମାନେ ଦୟାକରି ଆସନ୍ତୁ ଆଉ ଆଜିର ରେବତୀକୁ ଟିକେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଏପ୍ରିଲ 11ରେ ରିଲିଜ ହଉଛି। ଆପଣମାନେ ଆସନ୍ତୁ ହଲକୁ, ଚଳଚ୍ଚିତ୍ର ଟିକେ ଦେଖନ୍ତୁ ଆଦରି।
ଯାହା ବି ସିନେମା ହବ ସବୁ ନୂଆ ହବ ଆଣ୍ଡ ନୂଆ କାହାଣୀକୁ ନେଇକି ହବ ଆଉ ଆମରି କାହାଣୀକୁ ନେଇକି ହବ, ଯୋଉଟା କି ଆଜିର ରେବତୀ। And special thank you Badri ବାବୁଙ୍କୁ କହିବି, ତାଙ୍କ କାହାଣୀ ଯୋଉ ଆଜିର ରେବତୀ ଆଣିଛନ୍ତି, ତାକୁ ପୁଣି ସୁନ୍ଦର କି ଡାଇଲଗ ଶ୍ୟାମ ବାବୁ ଲେଖିଛନ୍ତି। ଆଉ ସବୁଠୁ ବଡ କଥା ଯେ ପ୍ରଡ୍ୟୁସର ଆର୍ ଆର୍ ଇଭେଣ୍ଟର ରମେଶ ବାରିକ, ଯିଏକି ଭଲ ଭଲ ମୁଭି ଆପଣମାନଙ୍କୁ ଦେଉଛନ୍ତି ଆ ପୂର୍ବରୁ ବହୁତ ସୁନ୍ଦର ସୁନ୍ଦର, ଆଣ୍ଡ ଆଗକୁ ଲାଗି ରହିଛି ବି ତାଙ୍କର ବହୁତ ସୁନ୍ଦର ସୁନ୍ଦର ଫିଲ୍ମ। ଆଜିର ରେବତୀ ବି ସେଇଭଳିଆ ଗୋଟେ ସେ ନେଇଛନ୍ତି ରେସ୍ପନ୍ସିବଲ ଯେ ଆମରି ନିଜ କାହାଣୀକୁ ନେଇକି ସିନେମା କରିବେ ବୋଲି। ଆଣ୍ଡ ଗୋଟେ ନାରୀ ଚରିତ୍ର, ମାନେ ନାରୀ କେନ୍ଦ୍ରିକ ଫିଲ୍ମଟେ। ନାରୀ କଣ କରିଥିଲା ଆପଣ ତ ଜାଣିଛନ୍ତି ରେବତୀର କାହାଣୀ, ତାକୁ ନେଇକି ହିଁ ଏଇ ଟାଇପର ନାରୀକୁ ନେଇକି କାହାଣୀ କରାଯାଇଛି ଆଉ ବହୁତ ସୁନ୍ଦର ହେଇଛି। ଦର୍ଶକମାନଙ୍କୁ ଅନୁରୋଧ, ସତରେ ମାନେ ଆମେ ମାନେ ଯଦି ଫିଲ୍ମକୁ ପ୍ରମୋସନ ନ କରିବା, ଆମ ଓଡ଼ିଆ, ଆମ ଓଡ଼ିଶାର ଫିଲ୍ମ, ଆମ ଓଡ଼ିଆ ଫିଲ୍ମକୁ ଆମେ ଯଦି ସେତିକି ଭଲ ନ ପାଇବା, ତାହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେମିତି ଯାଇଥିଲା ସେମିତି ବି ଆଉଥରେ ଆମେ ଚାହୁଁଛୁ ଉପରକୁ ଯିବା ପାଇଁ। ତ ଆପଣମାନଙ୍କ ସହଯୋଗ ନିହାତି ଦରକାର ଆଉ ଆପଣଙ୍କ ସହଯୋଗ ହେଲେ ଏମିତି ଆଗକୁ ଆଗକୁ ବହୁତ ନୂଆ ନୂଆ ଫିଲ୍ମ ଆଉ ଆମ ନିଜର କାହାଣୀକି ନେଇକି ବହୁତ ସୁନ୍ଦର ଫିଲ୍ମ ହବ। ତ ଆଜିର ରେବତୀ ବହୁତ ସୁନ୍ଦର ହେଇଛି ଆଣ୍ଡ ଗୀତ ଗୁଡାକ ପ୍ରେମ ବାବୁ ବହୁତ ସୁନ୍ଦର କରିଛନ୍ତି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ ଆପଣଙ୍କୁ ଅନୁରୋଧ ଦର୍ଶକମାନଙ୍କୁ ଯେ ଓଡ଼ିଆ ଫିଲ୍ମ ଏବେ ବହୁତ ଭଲ ହେଲାଣି, ତାକୁ ଆସିକି ଆପଣ ଦେଖିପାରିବେ। ଆଜିର ରେବତୀ ଫିଲ୍ମ ଦେଖିଲେ ତାପରେ କହିବେ ଯେ ସତରେ ଓଡ଼ିଆ ଫିଲ୍ମ ଭଲ ହେଲାଣି। ଆଉ ଆମେ ଯଦି ଦେଖିବା ତାହେଲେ ଓଡ଼ିଆ ଫିଲ୍ମ ଆହୁରି ଉପରକୁ ଯିବ ଆଉ ଆପଣମାନେ ଦେଖିଲେ ହିଁ ଆହୁରି ସୁନ୍ଦର ସୁନ୍ଦର ଫିଲ୍ମ ହବ।
ଡିମାଣ୍ଡ କରୁଥିଲେ ଯେ ଗୋଟେ ଓରିଜିନାଲ ସିନେମା, ବର୍ତ୍ତମାନ ଓରିଜିନାଲ ସିନେମା ଲୋକ ଓଡ଼ିଆ ସିନେମା ଦେଖିବା।
ହଁ, ସେଇଟା ସତ କଥା। ଏବେ ସବୁ ସତରେ କାହାଣୀ ମୁଁ କହୁଛି, ସବୁ ଆମରି କାହାଣୀକୁ ନେଇକି ହଉଛି ଆଉ ସତ କାହାଣୀକୁ ନେଇ ହଉଛି। ଖାଲି ଲୋକଙ୍କ ମନରେ ସେଟା ଭାବିବା ଦରକାର, କାହିଁକିନା କିଛି ମୁଁ କହୁଛି କିଛି ଭୁଲ ଥିଲା, କିଛି କପି କରିଦଉଥିଲେ, କିଛି ଫିଲ୍ମ ମଝିରେ ହେଇଯାଇଥିଲା। କିନ୍ତୁ ଏବେ ସତରେ ବହୁତ ନୂଆ ନୂଆ କଣ୍ଟେଣ୍ଟକୁ ନେଇକି ଫିଲ୍ମ ହଉଛି, ଯୋଉଟା କି ଆପଣ ଦେଖିବା ଦରକାର ଆଉ ଆପଣ ହିଁ କହିବା ଦରକାର ଯେ ସତରେ ଆମ ଓଡ଼ିଆରେ ସତରେ ଏଇଆ ଥିଲା, ଏତେ ସୁନ୍ଦର ଫିଲ୍ମ ହଉଛି। ସେଥିପାଇଁ ଦେଖନ୍ତୁ, ଜାଣିବେ ନିଶ୍ଚୟ। ରିଲିଜ 11 ମାର୍ଚ୍ଚ, 11 ଏପ୍ରିଲ 11 ରିଲିଜ ହବ। ସେଥିପାଇଁ ସମସ୍ତ ଅନୁରୋଧ, ଏଇ ଡେଟ୍ ଟାକୁ ମନେ ରଖିଥିବେ ଆଉ ସମସ୍ତେ ସମସ୍ତଙ୍କ ସମୟ ବାହାରିକି ଏପ୍ରିଲ 11ଠୁ ଆରମ୍ଭ ହବ ଓଡ଼ିଆ ଫିଲ୍ମ ଆଜିର ରେବତୀ। ସମସ୍ତେ ଆସିବେ, ନିଶ୍ଚୟ ଦେଖିବେ।
ଆଜିର ରେବତୀ ଗୋଟେ ମୌଳିକ କାହାଣୀ, ଯୋଉଟା କହନ୍ତି ଓଡ଼ିଆ କାହାଣୀ ଏକଦମ, ସେ କାହାଣୀ ଉପରେ ବେସ୍ କରିକି ହେଇଛି। ତେଣୁ ଯୋଉ ଓଡ଼ିଆ ଇଏରେ ଆମର ସବୁବେଳେ ଡିସ୍କସନ ହୁଏ କି ଓଡ଼ିଆ କାହାଣୀକୁ ନେଇକି କାହିଁ ସିନେମା ହଉନି।
ତ ଏଇଟା ଏକଦମ ଗୋଟେ ନିଛକ ଓଡ଼ିଆ କାହାଣୀକୁ ନେଇକି ହିଁ ହେଇଛି। ବଦ୍ରି ମିଶ୍ର ରାଇଟର, ତାଙ୍କ କାହାଣୀ ଏବଂ ରେବତୀକୁ ସେ ଗୋଟେ ରେଫରେନ୍ସ ଭାବେ ୟୁଜ୍ କରିଛନ୍ତି ଏ ସିନେମାରେ। ଏବଂ ବହୁତ ସୁନ୍ଦର କାହାଣୀ ଅଛି, ଟର୍ନ ଆଣ୍ଡ ଟ୍ୱିଷ୍ଟ ବହୁତ ସୁନ୍ଦର ଅଛି। ଗୋଟେ ଅଲଗା ଧରଣର କାହାଣୀ କହିବି ଏବଂ ବହୁତ ସୁନ୍ଦର ଭାବେ ତିଆରି କରିଛନ୍ତି ଆର୍ ଆର୍ ଇଭେଣ୍ଟସର, ଆର୍ ଆର୍ ପ୍ରଡକ୍ସନର ରମେଶ ପାରିକ ଯିଏ ପ୍ରଡ୍ୟୁସର ଏବଂ ଶୁଭ୍ରାଂଶୁ ଯିଏ ଡିରେକ୍ଟର। ସେ ଗୋଟେ ନୂଆ ଧରଣର ସିନେମା କରିବା ପାଇଁ ଚାହିଁଛନ୍ତି ଏବଂ ପ୍ରଥମ ବେଙ୍ଗଲୀ ଏବଂ ଓଡ଼ିଆ ଦିଟା ଭାଷାରେ ରିଲିଜ ହେଉଛି ସିନେମାଟି। ବେଙ୍ଗଲର ବହୁତ ଜଣ ଆର୍ଟିଷ୍ଟ କାମ କରିଛନ୍ତି। ହିରୋ ଯିଏ, ସେ ବେଙ୍ଗଲର ଜଣେ ପପୁଲାର ଆକ୍ଟର ବନି ସେନଗୁପ୍ତା। ବାକି ବହୁତ ଜଣ ଆର୍ଟିଷ୍ଟ ମଧ୍ୟ ଅଛନ୍ତି। ତେଣୁ ଆମେ ଏକ୍ସାଇଟେଡ୍ କି ବେଙ୍ଗଲରେ ମଧ୍ୟ ଆମ ସିନେମା ଲୋକ ଦେଖିବେ। ତେଣୁ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଲୋକମାନଙ୍କୁ ବହୁତ ପସନ୍ଦ ଆସୁଛି। ତେଣୁ ଆଶା କରୁଛି ଏପ୍ରିଲ 11 ଯେତେବେଳେ ଆଜି ରେବତୀ ରିଲିଜ ହବ, ଆପଣମାନେ ଦେଖିବେ ଏବଂ ତାକୁ ସେତିକି ଭଲ ପାଇବା ଦେବେ, ତାହେଲେ ଯାଇକି ଆମ ସିନେମା ଆଗକୁ।
ପ୍ରଥମତଃ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଉ ଏଇ ଫିଲ୍ମ ଆଜିର ରେବତୀ ଯୋଉଟା, ଏଇ ଫିଲ୍ମର ଯେତେବେଳେ ମତେ ଗୀତ ପାଇଁ କଲ୍ ଆସିଥିଲା, ମତେ ବହୁତ ଖୁସି ଲାଗିଲା। ପ୍ରେମା ସାର୍ଙ୍କର ସବୁବେଳେ କମ୍ପୋଜିସନ୍ସ ବା ସବୁ ଗୁଡାକ ଗୀତ ହିଁ ମତେ ବହୁତ ଭଲ ଲାଗେ। ମୁଁ ତାଙ୍କର ବହୁତ ବଡ ଗୋଟେ ଫ୍ୟାନ୍ ତାଙ୍କ କମ୍ପୋଜିସନ୍ସର। ତ ସବୁବେଳେ ଆମେ ୱେଟ୍ କରୁ ଭଲ ଭଲ ସିଙ୍ଗର ବା ଭଲ ଭଲ ମ୍ୟୁଜିକ ଡିରେକ୍ଟର ମାନଙ୍କର କଲ୍ସ ପାଇଁ। So I got an opportunity to sing his songs, ତ ବହୁତ ଭଲ ଲାଗିଲା। ନେଡି ଗୋଡ଼ କହୁଣୀକୁ ବହି ନ ଯାଉ ଏଇ ଗୀତଟିର ଟାଇଟଲ ଅଛି ଆଉ ଏଇ ଗୀତଟିକୁ ବହୁତ ସୁନ୍ଦର ଭାବରେ ପିକ୍ଚରାଇଜେସନ ବି ହେଇଛି, ମୁଁ ଆଜି ଦେଖିଲି ଏଠି। ସୋ ଆଶା କରୁଛି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିବ ବୋଲି। ନେଡି ଗୋଡ଼ କହୁଣୀକୁ ବୋହି ନ ଯାଉ। ସୋ ଆଶା କରୁଛି ଆଜିର ରେବତୀ ଏବଂ ଏଇ ଗୀତଟିକୁ ଦିଟି ଯାକ ଆପଣମାନେ ବହୁତ ଭଲ ପାଇବେ।
ଫ୍ଲୋରକୁ ଆସିବା ପୂର୍ବରୁ ଗୀତ ଯାକ ବହୁତ ହୁଏ, ହିଟ୍ ହୁଏ ଆଉ ରିଲ୍ସ କରନ୍ତି।
ଆଜ୍ଞା।
ଆପଣ କେତେ ଆଶା ବାନ୍ଧିଛନ୍ତି ବହୁତ ବଡ଼ ଜିନିଷ?
ହଁ, ନିହାତି ଭାବରେ ମାନେ ଗୀତରେ ତ ମୁଁ ତ ପାଖାପାଖି ଗୁଡାଏ ରିଲ୍ କରିବି। ତ ଲୋକମାନଙ୍କୁ ବି ଆଶା କରୁଛି କି ସେମାନଙ୍କୁ ଆମେ କରିବା ପାଇଁ ବା ଗୀତର ଲିରିକ୍ସ ଏତେ ସୁନ୍ଦର ଭାବରେ ଅଛି ଯେ ସେମାନେ ନିହାତି ସବୁଗୁଡା ଗୀତରେ ହିଁ ରିଲ୍ କରିବେ ଆଉ ଗୀତକୁ ପ୍ରମୋଟ କରିବେ। ପ୍ଲସ୍ ନିହାତି ଆଜିକାଲି ତ ଲୋକମାନେ ଓଡିଆ ଗୀତକୁ ବହୁତ ଭଲ ପାଇବା ଦେଲେଣି। ସୋ I am very hopeful ଯେ ସେମାନେ ଏଇ ଗୀତକୁ ମଧ୍ୟ ବହୁତ ଭଲ ପାଇବା ଦେବେ। Thank you.
ଗୋଠ ଖଣ୍ଡିଆ ସେ ଓହ୍ଲେଇ ଗାଇ ଛୁଇଁ ଦେଲେ ଛିଟକେ ସେ ତତଲା ଖଇ, ଓ ଓ ଓ ଓ ଯିବ ତାର ହଏ ସାଣ ଦିଆ ଧାର କତୁରୀ, ସାକୁଲେଇ ଦେଲେ ଯାଏ ସିଏ ଟିକେ ବତୁରୀ, ଖଣ୍ଡିଆ ଭୂତ ପରି ବୁଲୁଥାଏ ଘିରି ଘିରି, ହଜେଇ ଦିଏ ସିଏ ସାଇ ପଡ଼ିଶା ନିଦ ନିଦ। ଝିଅ ସେ ଟିଙ୍ଗି ଟିଙ୍ଗି ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ, ଝିଅ ସେ ଟିଙ୍ଗି ଟିଙ୍ଗି ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ, ଝିଅ ସେ ଟିଙ୍ଗି ଟିଙ୍ଗି ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ, ଝିଅ ସେ ଟିଙ୍ଗି ଟିଙ୍ଗି ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ। ନିହାତି ଭାବରେ ଆଜିର ରେବତୀ ବହୁତ ସୁନ୍ଦର ଫିଲ୍ମଟିଏ, ନାରୀ ଶକ୍ତିକୁ ନେଇ ସୁନ୍ଦର ଫିଲ୍ମଟି। ଫକୀର ମୋହନଙ୍କର ଲେଖନୀରୁ ଏଇଟା ଆସିଛି ଏବଂ ବହୁତ ସୁନ୍ଦର ଭାବରେ ଏଇ ଗୀତଟିକୁ ସଜେଇଛନ୍ତି, ଗୀତ ଗୁଡ଼ିକୁ ସଜେଇଛନ୍ତି ଫାଇନେଷ୍ଟ ମ୍ୟୁଜିକ କମ୍ପୋଜର ପ୍ରେମାନନ୍ଦ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଗୀତଟିଏ ମତେ ଦେଇଛନ୍ତି। ଆଣ୍ଡ ବାପୁ ଗୋସ୍ୱାମୀ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଲେଖା, ଓଡ଼ିଆର ବାସ୍ନା ଏବଂ ତା ସହିତ ଏତେ ମଡର୍ନିଟି, ମାନେ ଆଜିକାର ଦର୍ଶକ ମଧ୍ୟ ଭଲ ପାଇବେ ଏବଂ ପୁରୁଣା ଦର୍ଶକ ମଧ୍ୟ ଭଲ ପାଇବେ। ଆଜିକାର ୟଙ୍ଗ ମାସକୁ ବି ବହୁତ ପସନ୍ଦ ଆସିବ ଏବଂ ଯେତେ ବି ଓଲ୍ଡ ଏଜ ର ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପସନ୍ଦ ଆସିବ। ସବୁ ବିଭିନ୍ନ ବର୍ଗର ଲୋକଙ୍କୁ ଏଇ ଗୀତଟି ଏବଂ ଯେତେ ବି ଗୀତ ଅଛି ଫିଲ୍ମରେ, ତ ନିହାତି ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ଆଶା ଅଛି।
ଲିରିକ୍ସ ଶୁଦ୍ଧ ପୁରା ଓଡ଼ିଆ ଭାଷାକୁ ନେଇକି ଗୀତ ସିନେମାର ଲିରିକ୍ସ ଗୁଡ଼ା ଲେଖା।
ଆଜ୍ଞା, ନାଇଁ, ନିହାତି ଭାବରେ ସେଇ କଥାଟି ହିଁ ମୁଁ କହୁଥିଲି। ଶୁଦ୍ଧ ଓଡିଆରେ ଏଇ ସୁନ୍ଦର ଗୀତଟି, ଯେମିତି ଗୋଠ ଖଣ୍ଡିଆ ସେ ଓହ୍ଲେଇ ଗାଇ, ଛୁଇଁ ଦେଲେ ଛିଟକେ ସେ ତତଲା ଖଇ, ତ ଏଇ ସବୁ ୱାର୍ଡ ଗୁଡିକ ବି ବହୁତ ମାନେ ୟୁଜ ହୁଏନି, ବହୁତ ଜାଗାରେ ୟୁଜ କରାଯାଏନି। ତ ଏତେ ବଢିଆ ଭାବରେ ବାପୁ ଭାଇ ୟୁଜ କରିଛନ୍ତି ମାନେ ଗୀତରେ, ତ ନିହାତି ଭାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସାର୍ ଏତେ ସୁନ୍ଦର, ପ୍ରେମାନନ୍ଦ ସାର୍ ଏତେ ସୁନ୍ଦର ଭାବରେ ଗୀତଟିକୁ ସଜେଇଛନ୍ତି, ତ ନିହାତି ଭାବରେ ଓଡିଶାର ଅଗଣିତ ଦର୍ଶକଙ୍କୁ ଅନୁରୋଧ କରିବି, ଏପ୍ରିଲ 11 ତାରିଖରେ ରିଲିଜ ହଉଛି ଆମର ଫିଲ୍ମ ଆଜିର ରେବତୀ ଏବଂ ସମସ୍ତେ ଫ୍ୟାମିଲି ସହିତ ଆସିବେ, ନିଜର ଫ୍ରେଣ୍ଡସ୍ ମାନଙ୍କୁ ନେଇକି ଆସିବେ, ଫିଲ୍ମ ହଲରେ ଦେଖିବେ। ଗୋଟେ ଭିନ୍ନ ଧରଣର କାହାଣୀ ହେଇଛି। ସବୁବେଳେ ତ ଆମେ ଦେଖୁଛୁ ଯେ କମର୍ସିଆଲ ଫିଲ୍ମ ହଉଛି, ବହୁତ ଗୁଡାଏ ମାନେ ଯେମିତି ଖାଲି କେବଳ ପଇସା ମିଳିବ କି କଣ ହବ, କିନ୍ତୁ ଏଇ ଯୋଉ ଫିଲ୍ମଟି ହେଇଛି, ସେଥିପାଇଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ରମେଶ ଭାଇଙ୍କୁ, ଆମର ପ୍ରଡ୍ୟୁସର। ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ ନେଇଛନ୍ତି ଯେ ନାଇଁ, ମୁଁ କିଛି ଗୋଟେ ଅଲଗା ଗୋଟେ ଡିଫରେଣ୍ଟ ସବଜେକ୍ଟ ନେଇ କରିବି ଏବଂ ଓଡ଼ିଶା ବାସୀଙ୍କୁ ଗୋଟେ ମୌଳିକ କାହାଣୀ ନିହାତି ଭାବରେ ଦେଖେଇବି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଶୀତଲ ପାତ୍ର ଅଛି ଷ୍ଟେଜରେ ପୁରା ନାଚି।
ନିହାତି ଶୀତଲଙ୍କର ମାନେ ଆକ୍ଟିଂ ବହୁତ ବଢିଆ, ମାନେ ଏତେ ନ୍ୟାଚୁରାଲ ଆକ୍ଟିଂ ଅଛି। ମୁଁ ଦେଖୁଥିଲି, ଏତେ ବଢିଆ, ମାନେ ଗୀତରେ କୁହନ୍ତୁ, ଆପଣ ଆକ୍ଟିଂ ରେ କୁହନ୍ତୁ, ତ ତାଙ୍କର ଏଇଟା ମୁଁ ଭାବୁଛି ବେଷ୍ଟ ଅଫ the best ହବ ଏଇ ଫିଲ୍ମରେ, ତାଙ୍କର କ୍ୟାରିୟରର ବେଷ୍ଟ ଫିଲ୍ମ ହବ। ଆଣ୍ଡ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଆମର ଏଣ୍ଟାୟାର ଟିମକୁ ବ୍ଲେସିଂସ୍ ଦିଅନ୍ତୁ, ଆଜିର ରେବତୀ ପୁରା ଓଡ଼ିଶା ସାରା ହଲଚଲ ମଚାଉ। ବହୁତ ବହୁତ ଧନ୍ୟବାଦ।